କାନକୁ ସେ ଯୋଉ ସ୍କୁଲର CWC ପହରଦିନ ଆସିଥିଲେ। CWCଙ୍କ ମାଧ୍ୟମରେ ଏ କଥା ଜାଣିଲୁ ଏବଂ କାଲି ତାଙ୍କ ପ୍ୟାରେଣ୍ଟସ ଆସିକିରି TC ପାଇଁ ଗୋଟେ ଲେଖିକି ଦେଲେ। ତେଣୁ TC ଯାହାଙ୍କୁ ଆମେ ଦବୁ, ତାଙ୍କର ଆପ୍ଲିକେସନ ଦରକାର। ଆପ୍ଲିକେସନ ମାଗିବାରୁ ସେ ଏଇ ସେକ୍ସୁଆଲ ହାରାସମେଣ୍ଟ କଥାଟା ମେନସନ କରିକି ଲେଖିଲେ। ତ ଆମେ ସେଇଥିପାଇଁ ଟିକେ ଟାଇମ ନେଲୁ ଯେ ଏଇଟା ଯଦି ହେଇଛି, କଣ ହେଇଛି, ତା ବିଷୟରେ ଆମେ ଟିକେ ଜାଣିଲେ କଲେ ତାପରେ କରିବା। ଆଉ ହଠାତ୍ ଆଜି ଏମିତି ଘଟଣା ଘଟୁଛି।
ଆପଣ ଏ ବିଷୟରେ କେବେ ଜାଣିଲେ ଏ ବିଷୟରେ?
କହିଲି, CWC ଯେତେବେଳେ ଜଣେଇଲେ ସେବେ ଜାଣିବା କଥା। ଭେଟି ନାହାନ୍ତି, 15 ଦିନ ପରେ ମା ଭେଟି ନାହାନ୍ତି। ସେ ଯୋଉ ଘଟଣା କଣ କି, ମତେ ଶିକ୍ଷକ ସେ ଯୋଉ ଘଟଣାଟା ଏଟା ଏଇ ଆଲିଗେସନ ବୋଲି ମତେ ମାଲୁମ ନଥିଲା। ତେଣୁ ଯୋଉ ମା କଥା କହୁଛନ୍ତି, ଯୋଉ ଆମର ସ୍କୁଲରେ ଗୋଟେ ଫଙ୍କସନ ବେଳେ ସେ ମା ଜଣକୁ କାଳେ ଶିକ୍ଷକକୁ କାହାକୁ ଗୋଟେ କଣ ଏମିତି ମିସବିହେଭ କଲେ। ମିସବିହେଭ କରିବାରୁ ସେ ଟିଚର ଆମକୁ ଜଣେଇଲେ ଯେ ଏମିତି ପ୍ୟାରେଣ୍ଟସ ଆମକୁ ଏମିତି କହିଛନ୍ତି। ତେଣୁ ଏଇ ନେଇକିରି ମୁଁ ସେ ପ୍ୟାରେଣ୍ଟସକୁ ପଚାରିବାରୁ ସେ ପ୍ୟାରେଣ୍ଟସ ମତେ ଭର୍ବାଲି ତାଙ୍କର ଏଇ କଥା ସବୁ କହିଲେ। କହିଲେ, ମୁଁ ଏଇ ଶିକ୍ଷକକୁ ଏଇଥିପାଇଁ ଖରାପ କରିକି କହିଥିଲି। ତେଣୁ ସେଇ ଜିନିଷଟା ତ ତାର ସତ୍ୟତା ଆମେ ଜାଣିପାରିଲେନି। ତେଣୁ ସେଇ ହିସାବରେ ସେ ପିଲାଙ୍କୁ ବି ସେଫ୍ ମନେ କଲେନି ସ୍କୁଲକୁ ଛାଡିବା ପାଇଁ। କହିଲେ, ଆମେ ସେଫ୍ ମନେ କରୁନୁ ସ୍କୁଲକୁ ଛାଡିବା ପାଇଁ। ଆଉ ସେଫ୍ ଯେତେବେଳେ ବାପା ମା ମନେ କରୁନାହାନ୍ତି, ସେତେବେଳେ ଆଉ ସେ ପିଲାକୁ ଡାକିକି ଆଣିକି ଆମେ ସ୍କୁଲରେ ବସେଇବା ଟିକେ ସମ୍ଭବ ହେଲାନି। ବାପା ମା ଯେତେବେଳେ ତାଙ୍କୁ ଫୋନରେ କହିଥିଲୁ ଯେ ଏବେ ଆସନ୍ତୁ କ୍ଲାସରେ, 15 ଦିନ ପରେ ଆପଣ ବସନ୍ତୁ, ପିଲା ପଢିବ, ଇଏ କରିବ, ସେ କରିବ। ସେ ମା ମନା କଲେ, କହିଲେ ନା, ବାପା ଦାଦା ଗଲେ ସେ ତାଙ୍କର ବୁଝାବୁଝି କରିବେ। ଆଉ ବାପା ଦାଦା ଯିବେ କେବେ ନା ଫେବୃଆରୀ 1ରେ। ଆଉ ଆମେ ତ ଅପେକ୍ଷା କରିଥିଲୁ ବାପା ଦାଦା ଆସିବେ। ବାପା ଦାଦା ଯେହେତୁ ଆସିନାହାନ୍ତି, ସେ ବୋଧେ CWC କୁ ଧରିକି ପହରଦିନ ଆସିଛନ୍ତି ଏବଂ କାଲି ସେ ରିଟିନ ଗୋଟେ ଦେଇଛନ୍ତି ଏଇ ଯେ ସେ ସ୍କୁଲରେ ତାକୁ ସେକ୍ସୁଆଲ ହାରାସମେଣ୍ଟ କରାହଉଛି। ତ ମୁଁ ଯେତେବେଳେ ଗତକାଲି ବା ପହରଦିନ ସେ ରିପୋର୍ଟଟା ମିଳିଲା ଆମକୁ, ତେଣୁ ଆମେ ତା ଉପରେ ଇନଭେଷ୍ଟିଗେସନ କରିବୁ। IIC sir ଯାଇଥିଲେ, ଇନଭେଷ୍ଟିଗେଟ ହେଲେ ସବୁ କଥା ଜଣା ପଡିଯିବ।